Welcome back to volume 2. Volume 1ରେ ଆମେ ଶୁଣିଲେ, କେବଳ ପ୍ରାର୍ଥନା ଉପବାସ ବ୍ୟତୀତ ଅନ୍ୟ କୌଣସି ଉପାୟରେ ମନ୍ଦ ଆତ୍ମାକୁ ବିତାଡ଼ିତ କରାଯାଇପାରିବ ନାହିଁ। କାରଣ ଆମମାନଙ୍କର ଅନେକ ରୋଗର କାରଣ, ଆମମାନଙ୍କର ବିକଳାଙ୍ଗର କାରଣ, ଆମମାନଙ୍କର ଆଣ୍ଟି ସୋସିଆଲ ଆକ୍ଟିଭିଟି ହେବାର କାରଣ, ଏଭଳି ଯେଉଁ ଅନେକ ପାପପୂର୍ଣ୍ଣ ବ୍ୟବହାର କରିବାର କାରଣ ପଛରେ ଗୋଟିଏ ଗୋଟିଏ ମନ୍ଦ ଆତ୍ମା ଥାଏ ଏବଂ ଏ ମନ୍ଦ ଆତ୍ମାକୁ ବିତାଡ଼ିତ କରିବା ଦ୍ୱାରା ଆମେ ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ସୁନା ପିଲା ବି ହେଇଥାଉ। ତେଣୁ କିନ୍ତୁ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 17 21 ସ୍ପଷ୍ଟ ଭାବରେ କହିଲେ, ପ୍ରାର୍ଥନା ଉପବାସ ବ୍ୟତୀତ ଅନ୍ୟ କୌଣସି ଉପାୟରେ ମନ୍ଦ ଆତ୍ମାକୁ ବିତାଡ଼ିତ କରାଯାଇ ପାରିବ ନାହିଁ। ତେଣୁ ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ଏଇ ତପସ୍ୟା କାଳରେ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରଥମଟି ହେଲା ପ୍ରାର୍ଥନା, ଦ୍ୱିତୀୟଟି ହେଲା ଉପବାସ ଏବଂ ତୃତୀୟଟି ହେଲା ଭିକ୍ଷାଦାନ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଉପବାସ ପ୍ରାର୍ଥନା କରିବାକୁ କହିବାର ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଆମେ ଉପବାସ କରିବା ଦ୍ୱାରା ହିଁ ଆମେ ଚେତନାର ଆତ୍ମା, ଅନୁତାପର ଆତ୍ମା ପାଇ ଅନୁତପ୍ତ ହୃଦୟରେ ଆମେ ପିତାଙ୍କ ନିକଟ ପ୍ରତ୍ୟାବର୍ତ୍ତନ କରି ଆମେ ଉଦ୍ଧାର ପାଇବା। ତେବେ ମନ ପରିବର୍ତ୍ତନ, କାରଣ ଜୁଏଲ ଭାବବାଦୀ 2 ଅଧ୍ୟାୟ 12 ପରମେଶ୍ୱର ନିଜେ କହିଲେ, ଅନ୍ତତଃ ଆଜି ତୁମେ ପୂର୍ଣ୍ଣ ହୃଦୟରେ ଉପବାସ ପୂର୍ବକ ରୋଦନ କରି କରି, ବିଳାପ କରି କରି ମୋ ପାଖ ପ୍ରତ୍ୟାବର୍ତ୍ତନ କର। ଯଦି ପାପୀ, ଯଦି ଦୁଷ୍ଟ ଯଦି ପ୍ରତ୍ୟାବର୍ତ୍ତନ କରି ସେ ମରିବ ନାହିଁ, ଅବଶ୍ୟ ବଞ୍ଚିବ, ଏ କଥା କହିଛନ୍ତି। ତେବେ ସ୍ନେହର ଭାଇ ଭଉଣୀ ମାନେ, ଆମେ ବିଳାପ କରି କରି, ରୋଦନ କରି କରି, କାନ୍ଦି କାନ୍ଦି ଈଶ୍ୱରକୁ ଫେରିବା ମାନେ ଯଦି ଅନୁତାପ ନ ଆସିବ, ତାହେଲେ ଆମର ଲୁହ ବାହାରିବ ନାହିଁ କି ଆମେ କାନ୍ଦିବ ନାହିଁ କି ବିଳାପ କରିବା ନାହିଁ। ତେଣୁ ଆମେ ଯଦି ପ୍ରକୃତ ଭାବରେ ଲୁହ ଗଡ଼େଇବାକୁ ଅଛି, କାନ୍ଦି କାନ୍ଦି ଯିବାକୁ ଅଛି ବା ଲୋତକ ନୟନରେ ଫେରିବାକୁ ଅଛି, ତାହେଲେ ଆମମାନଙ୍କୁ ଅନୁତାପ କରିବାକୁ ପଡ଼ିବ। କାରଣ ବିନା ଅନୁତାପରେ ଆମମାନଙ୍କର କୌଣସି ପାପ କ୍ଷମା ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ପ୍ରଭୁ ଯୀଶୁଙ୍କର ତାଙ୍କର ପ୍ରେରିତ କାର୍ଯ୍ୟର ପ୍ରାରମ୍ଭରେ ହିଁ ପ୍ରଥମ ସେଣ୍ଟେନ୍ସ କହିଲେ, ମାଥିଉ ସୁସମାଚାର 4ରେ 17 ପଦରେ ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର, ମନ ପରିବର୍ତ୍ତନ କର। ଏବଂ ଯୀଶୁଙ୍କର ଲାଷ୍ଟ ବାକ୍ୟ ମଧ୍ୟ, ତାଙ୍କର ପ୍ରେରିତ କାର୍ଯ୍ୟର ଶେଷ ବାକ୍ୟ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଲୂକ ସୁସମାଚାର 24 ଅଧ୍ୟାୟ 47ରେ କହିଲେ ଯେ ଯାଅ, ସମଗ୍ର ପୃଥିବୀରେ ଅନୁତାପ ଏବଂ ପାପ କ୍ଷମାର ବାକ୍ୟ ପ୍ରସାରଣ କର। ଏବଂ ଖାଲି ସିଏ ନା ଖାଲି ପ୍ରଭୁ ଯୀଶୁ ଖାଲି ଅନୁତାପ କଥା କହିଲେ ନାହିଁ, ଆମର ସ୍ନାପକ ଜନ ମଧ୍ୟ ତାଙ୍କର ପ୍ରେରିତ କାର୍ଯ୍ୟର ପ୍ରଥମ ସେଣ୍ଟେନ୍ସ ଲୂକ 3 ଏବଂ 3ରେ ସେ ମଧ୍ୟ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର। ପ୍ରେରିତ ପିତର ମଧ୍ୟ ତାଙ୍କର ପେନ୍ତକୋସ୍ତ ଦିବସରେ ମଧ୍ୟ ପ୍ରେରିତ ପୁସ୍ତକ 2:38 ତାଙ୍କର ପ୍ରଥମ ଭାଷଣରେ, ଯୋଉ ଗୋଟିଏ ଭାଷଣରେ ପ୍ରାୟ 3000 ଲୋକମାନେ ଦୀକ୍ଷିତ ହୋଇଥିଲେ, ସେ ଭାଷଣରେ ମଧ୍ୟ, ସେ ଭାଷଣରେ ସେଥିରେ ମଧ୍ୟ ସେ କହିଥିଲେ, ଅନୁତାପ କର, ତୁମମାନଙ୍କର ସକଳ ପାପ କ୍ଷମା ହେବ ଏବଂ ତୁମମାନେ ପବିତ୍ର ଆତ୍ମା ପାଇବ। ତେବେ ସ୍ନେହର ଭାଇ ଭଉଣୀମାନେ, ଅନୁତାପ କରିବାଟା ହେଲା ଆମମାନଙ୍କର ନିହାତି ଆବଶ୍ୟକ। ପରମେଶ୍ୱର ଆମମାନଙ୍କର ସକଳ ପାପ କ୍ଷମା କରିବା ପାଇଁ ପ୍ରସ୍ତୁତ। କାରଣ ପରମେଶ୍ୱର ଯିଶାଇୟ ପୁସ୍ତକ 43 ଅଧ୍ୟାୟ 25 ପଦରେ ପରମେଶ୍ୱର ପ୍ରତିଶ୍ରୁତି ଦେଇ କହୁଛନ୍ତି, ତୁମେ ଯଦି ଅନୁତପ୍ତ ହୃଦୟରେ ଅନୁତାପ କରି ପାପ ସ୍ୱୀକାର କରିବ, ତାହେଲେ ମୁଁ ତୁମର ସକଳ ପାପ କ୍ଷମା କରିବି ଆଉ ସେ ପାପ କେବେ ମୁଁ ମନେ ପକେଇବି ନାହିଁ। ଏବଂ ଯିଶାଇୟ ପୁସ୍ତକ 44 ଅଧ୍ୟାୟ 22ରେ ପ୍ରଭୁ ପରମେଶ୍ୱର ବି କହନ୍ତି ଯେ ଘନ କୁହୁଡ଼ି ଏବଂ କଳା ମେଘକୁ ନିର୍ମଳ କଲା ସଦୃଶ ମୁଁ ତୁମର ସକଳ ପାପକୁ ନିର୍ମଳ କରିବି। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 8ରେ ପରମେଶ୍ୱର ଆମମାନଙ୍କ ସ୍ପଷ୍ଟ ଭାବରେ କହନ୍ତି ଯେ ତୁମର ସିନ୍ଦୁର ବର୍ଣ୍ଣର ପାପ ସକଳକୁ ମୁଁ ହିମ ସଦୃଶ ନିର୍ମଳ ଧଳା ଧଳା କରିଦେବି କହନ୍ତି। ତେଣୁ ସ୍ନେହର ଭାଇ ଭଉଣୀ, ଏବଂ ମୀଖା ପୁସ୍ତକ 7 ଅଧ୍ୟାୟ 9ରେ ପରମେଶ୍ୱର କହନ୍ତି ଯେ ତୁମର ସମସ୍ତ ଯଦି ତୁମ ଅନୁତପ୍ତ ହେବ ଏବଂ ସକଳ ପାପ ଯଦି ପାଇଁ ପାପ ସ୍ୱୀକାର କରିବ, ତୁମର ସକଳ ପାପକୁ ନେଇ ମୁଁ ଗଭୀର ସମୁଦ୍ର ମଧ୍ୟ ନିକ୍ଷିପ୍ତ କରିଦେବି। ତେବେ ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ଆମର ସକଳ ପାପ କ୍ଷମା କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ନୂତନ ବାଇବଲ ମଧ୍ୟ ପ୍ରଭୁ ଯୀଶୁ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ କହନ୍ତି, ତୁମେ ଯଦି ପାପ ସ୍ୱୀକାର କରିବ, ପରମେଶ୍ୱର ତୁମର ସକଳ ପାପ କ୍ଷମା କରିବା ପାଇଁ ଏବଂ ଅଧର୍ମର ରକ୍ଷା କରିବା ପାଇଁ ସେ ଚିର ବିଶ୍ୱସ୍ତ ଅଟନ୍ତି। ତେଣୁ ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ଆମଙ୍କ ସକଳ ପାପ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ଆମର ଦ୍ୱିତୀୟ ପିତର 3 ଅଧ୍ୟାୟ 9ରେ ଲେଖା, 3 ଅଧ୍ୟାୟ 3ରୁ 9 ଲେଖାଯାଇଛି, ଅନେକ ଲୋକମାନେ ବିଭିନ୍ନ ପ୍ରକାର ସମାଲୋଚନା କରନ୍ତି ଯେ ପରମେଶ୍ୱର ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଦ୍ୱିତୀୟ ଆଗମନ କରିବି, ଜଗତ ଶେଷ ହେବ, ଦ୍ୱିତୀୟ ଆଗମନ କରି ବିଚାର କରିବା ପାଇଁ ଆସିବି। ଏ କଥା ତ ଆମେ ଶୁଣି ଶୁଣି ଶୁଣି, ଆମ ବାପା ଜେଜେବାପା ଆମର ଶୁଣି ଶୁଣି ଆସୁଛୁ। କାହିଁ ପରମେଶ୍ୱରଙ୍କର ଅଛି ପ୍ରତିଶ୍ରୁତି କାହିଁ?
ଏ ପ୍ରକାର ଅନେକ ଲୋକମାନେ ପରିହାସ କରନ୍ତି। କିନ୍ତୁ ଦ୍ୱିତୀୟ ପିତର 3 ଅଧ୍ୟାୟ 9ରେ ଲେଖାଯାଇଛି ଯେ ପରମେଶ୍ୱର ସେ ବିଳମ୍ବ କରନ୍ତି ନାହିଁ, ଆମ ପ୍ରତିଶ୍ରୁତି ବିଳମ୍ବ କରନ୍ତି ନାହିଁ, କିନ୍ତୁ ତାଙ୍କର ଦୀର୍ଘ ସହିଷ୍ଣୁତା ଗୁଣରେ ଆମମାନଙ୍କୁ ସେ ସମୟ ଦିଅନ୍ତି ଯେ ହୁଏତ ଆଜି ନହେଲେ କାଲିକି ସେ ଅନୁତାପ କରିବା ପାଇଁ ଆମକୁ ସଜେଇ, କାରଣ ସେ ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି। କାରଣ ପରମେଶ୍ୱର ଜଣକୁ ମଧ୍ୟ ବିନଷ୍ଟ ହେବାର, ହରେଇବା ପାଇଁ ସେ ଚାହାନ୍ତି ନାହିଁ। ସମସ୍ତଙ୍କୁ ଉଦ୍ଧାର କରିବା ଲକ୍ଷ୍ୟରେ ତାଙ୍କର ଦୀର୍ଘ ସହିଷ୍ଣୁତା ଗୁଣ ଦ୍ୱାରା ଆମମାନଙ୍କୁ ସେ ସହି ସହି, ଧୈର୍ଯ୍ୟ ସହ କ୍ଷମା ଦେଇ ଦେଇ ରଖିଛନ୍ତି, ଯେପରି ଆମେ ସମସ୍ତେ ଅନୁତାପ କରିପାରିବା ଏବଂ ସମସ୍ତେ ଉଦ୍ଧାର ପାଇବା। ସେଇ ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ପରମେଶ୍ୱର ଆମମାନଙ୍କୁ ସମୟ ଜଗିଛନ୍ତି ଏବଂ ସେ ଡେରି ଡେରି କରୁଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କେବେ ତାଙ୍କର ବିଫଳ ହେବ ନାହିଁ ବା ପ୍ରତିଶ୍ରୁତି ନିଶ୍ଚୟ ପାଳିବେ ସିଏ। କିନ୍ତୁ ସମସ୍ତେ ଯେତେବେଳେ ଅନୁତପ୍ତ ହେବେ, ପରମେଶ୍ୱର ସେତେବେଳେ ଆମମାନଙ୍କୁ ବିଚାର କରିବା ପାଇଁ ଆସିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ପ୍ରକାଶିତ ବାକ୍ୟ ଆପଣଙ୍କର ଦେଖନ୍ତୁ, 2 ଅଧ୍ୟାୟ 4-5ରେ ମଧ୍ୟ ପରମେଶ୍ୱର ଆଉ କହନ୍ତି, ତୁମର ପ୍ରଥମ ପ୍ରେମ କାହିଁ? ତମେ ପ୍ରଥମ ପ୍ରଥମ ଯୋଉ ପ୍ରକାର ଈଶ୍ୱରଙ୍କୁ ପ୍ରେମ କରୁଥିଲ, ଉପାସନା କରୁଥିଲ, ପ୍ରାର୍ଥନା କରୁଥିଲ, ସେ ପ୍ରାର୍ଥନା, ସେ ଉପାସନା ଗଲା କୁଆଡେ? ତମେ ଯଦି ଅନୁତାପ ନ କରି ପୁଣି ପୂର୍ବ କାର୍ଯ୍ୟ, ପୂର୍ବ ପ୍ରେମ ଯଦି ନ କରିବ, ତାହେଲେ ତୁମର ଦୀପ ଶିଖା ଷ୍ଟାଣ୍ଡରୁ ମୁଁ ହଟେଇ ଦେବି ବୋଲି ପରମେଶ୍ୱର ଆମକୁ ଚେତାବନୀ ଦିଅନ୍ତି। ଏବଂ ପ୍ରଭୁ ଯୀଶୁ ମଧ୍ୟ ଲୂକ ସୁସମାଚାର 13 ଅଧ୍ୟାୟ 3 ଏବଂ 5ରେ ପରମେଶ୍ୱର କହନ୍ତି, ଯେଉଁମାନେ ଟାୱାର ଭୁଷୁଡ଼ି ମରିଗଲେ ବା ଯୋଉମାନଙ୍କୁ ହତ୍ୟା କରାଗଲା, ତୁମେ କଣ ଭାବୁଛ ସେମାନେ ତୁମର ଅଧିକ ପାପୀ ଥିଲେ ବୋଲି ତମେ ଭାବୁଛ କି? ମୁଁ ସତ୍ୟ କହୁଛି, ସେ ତାହା ନୁହଁ। ତୁମେ ମାନେ ବି ଯଦି ଅନୁତାପ ନ କରିବ, ତୁମେ ମାନେ ମଧ୍ୟ ସେ ପ୍ରକାର ବିନଷ୍ଟ ହେବ। କାରଣ ଦେଖ, ଉଦାହରଣ ସ୍ୱରୂପ ସ୍ନେହର ଭାଇ ଭଉଣୀ ମାନେ, ସଦମ ଗମୋରାର ଭାଇମାନେ ପାପର ମାତ୍ରା ବଢିବାର ସଦା ପରମେଶ୍ୱର ସେମାନଙ୍କୁ ଅଗ୍ନିରେ ଦଗ୍ଧ କରି ନଷ୍ଟ କଲେ। ଆମେ ସେମାନଙ୍କର ପାପ ଠାରୁ, ସେ ଆମମାନଙ୍କର ପାପ ଠାରୁ ସେମାନଙ୍କ ପାପ ବେଶୀ ନଥିଲା, କିନ୍ତୁ ବରଂ ସେମାନଙ୍କର ପାପ ଠାରୁ ଆମମାନଙ୍କର ପାପ ବର୍ତ୍ତମାନ ଅଧିକ ଅଛି। ତେଣୁ ଯୀଶୁ ନିଜେ କହୁଛନ୍ତି ଯେ ତୁମେମାନେ ଯଦି ଅନୁତାପ ନ କରିବ, ତୁମେମାନେ ମଧ୍ୟ ସେ ପ୍ରକାର ବିନଷ୍ଟ ହେବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ବାରମ୍ବାର ସେ ଅନୁତାପ ବିଷୟରେ ଆମମାନେ କହନ୍ତି। ଏବଂ ପ୍ରଭୁ ଯୀଶୁ ମଧ୍ୟ ଲୂକ ସୁସମାଚାର 5:32 ପରମେଶ୍ୱର କହନ୍ତି, ମୁଁ ସୁସ୍ଥ ଲୋକ ପାଇଁ ଆସିନାହିଁ, ଧାର୍ମିକ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିନାହିଁ, ବା ସୁସ୍ଥ ଲୋକ ପାଇଁ ରୋଗୀର ଆବଶ୍ୟକତା ନାହିଁ, ବରଂ ରୋଗୀମାନଙ୍କ ପାଇଁ ଡକ୍ଟରର ଆବଶ୍ୟକ ଅଛି। ବରଂ ମୁଁ ଧାର୍ମିକ ଲୋକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ବରଂ ପାପୀ ମାନଙ୍କୁ ମନ ପରିବର୍ତ୍ତନ କରି ଫେରି ଆସିବା ପାଇଁ ମୁଁ ପାପୀ ମାନଙ୍କୁ ଆସିଛି, ଆହ୍ୱାନ କରିବା ପାଇଁ ଆସିଛି ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ରୋମୀୟ 3:23 ପ୍ରକାର ସୂର୍ଯ୍ୟ ତଳେ ଆମେ ସମସ୍ତେ ପାପୀ, ଆମେ ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବରେ ଊଣା ପଡ଼ିଛୁ। ତେବେ ପରମେଶ୍ୱର ଆମମାନଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ପ୍ରଭୁ ଯୀଶୁ ଆମମାନଙ୍କୁ ଅନୁତାପ ଦେଇ ଆମଙ୍କ ପାପର କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀରୁ ସ୍ୱର୍ଗରେ ପୃଥିବୀକୁ ମଣିଷ ରୂପ ଅବତରଣ କରି ଆସିଥିଲେ। ପ୍ରଭୁ ଯୀଶୁ ଆମମାନଙ୍କ ସକଳ ପାପର ପ୍ରାୟଶ୍ଚିତ ପାଇଁ ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ପ୍ରଭୁ ଯୀଶୁ ଆମ ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ ବଳି ସ୍ୱରୂପ ହେଇ କ୍ରୁଶ ଉପରେ ନିଜ ରକ୍ତ ଢାଳି ଦେଲେ, ନିଜ ଜୀବନ ଦେଲେ। ଏବଂ ତାଙ୍କୁ ସେଇ ବିଶ୍ୱାସ ଯଦି ଆମେ ଅନୁତପ୍ତ ହୃଦୟରେ କାମ କରିବା, ଆମେ ଯଦି ଅନୁତାପ କରିବା, ଆମର ସମସ୍ତ ପାପ ନିଶ୍ଚୟ କ୍ଷମା ହେବ। ଏଇ ବିଶ୍ଵ ତେଣୁ ପରମେଶ୍ୱର ଆମମାନଙ୍କୁ ଏଇ ତପସ୍ୟା କାଳ 40 ଦିନ ଦିଆଯାଇଛି ଯେ ଆମେ ଯେପରି ଉପବାସ ପ୍ରାର୍ଥନା କରୁ କରୁ ଅନୁତପ୍ତ ହୃଦୟରେ ପିତାଙ୍କ ନିକଟ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପରମେଶ୍ୱର ଆହ୍ୱାନ କରନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଏଇ ତପସ୍ୟା କାଳରେ ଆମର ତିନିଟା ବିଷୟ ମୁଁ କହିଲି। ପ୍ରଥମ ହେଲା ପ୍ରାର୍ଥନା, ଦ୍ୱିତୀୟ ହେଲା ଉପବାସ ଏବଂ ତୃତୀୟ ବିଷୟଟା ହେଲା ଆମମାନଙ୍କର ଭିକ୍ଷାଦାନ। ତେବେ ଭିକ୍ଷାଦାନ ବିଷୟ ଦେଖନ୍ତୁ, ବେନ୍ ସିରାକ 3 ଅଧ୍ୟାୟ 30 ଲେଖାଯାଇଛି ଯେ ଯେଉଁମାନେ ଗରିବମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତି, ସେମାନଙ୍କର ଅଧର୍ମ, ସେ ସମସ୍ତ ପ୍ରକାର ପାପକୁ ପରମେଶ୍ୱର ପରିହାର କରନ୍ତି। ଏବଂ ଆମେ ଦେଖୁଛୁ ମାଥିଉ ସୁସମାଚାର 25 ଅଧ୍ୟାୟ 35-36 ବାଇବଲ ଲେଖାଯାଇଛି ଯେ ପରମେଶ୍ୱର ଜଗତ ଶେଷ ସମୟରେ ବିଚାର କରିବା ପାଇଁ ଆସିବେ। ପ୍ରଭୁ ଯୀଶୁ ସିଂହାସନରେ ବସିଲା ପରେ ସେ ବିଚାର କରିବେ ଯେ ଧନ୍ୟ ତୁମେ, ମୁଁ କ୍ଷୁଧିତ ଥିଲି, ମୁଁ ତୃଷିତ ଥିଲି, ମୁଁ ବନ୍ଦୀରେ ଥିଲି, ମୁଁ ପ୍ରବାସୀ ଥିଲି ବା ମୁଁ ଉଲଗ୍ନ ଥିଲି, ମୋତେ ତୁମେ ସେବା କଲ। ତାର ଅର୍ଥ ହେଲା ଗରିବମାନଙ୍କୁ ଅନ୍ନ ବସ୍ତ୍ର ଦେବା, ନିରାଶ୍ରୟଙ୍କୁ ଆଶ୍ରୟ ଦେବା, ରୋଗୀମାନଙ୍କୁ ସାହାଯ୍ୟ କରିବା, ତାହା ହିଁ ପ୍ରକୃତ ଉପବାସ। କାରଣ ଯିଶାଇୟ ପୁସ୍ତକ 58 ଅଧ୍ୟାୟ 7 ପଦରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଈଶ୍ୱରଙ୍କର ମନୋନୀତ ସନ୍ତୋଷ ଉପବାସ ହେଲା, 7 ପଦ ଲେଖା ହେଇଛି ଯେ ଯେଉଁମାନେ କ୍ଷୁଧିତ ମାନଙ୍କୁ ଆହାର ଦେବା, ତୃଷିତମାନଙ୍କୁ ଜଳ ଦେବା, ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବା, ରୋଗୀମାନଙ୍କୁ ସାହାଯ୍ୟ କରିବା, ଅଚିହ୍ନା ଲୋକ ପ୍ରବାସୀମାନଙ୍କୁ ଆଶ୍ରୟ ଦେବା, ଏଇଟା ହିଁ ପ୍ରକୃତ ଉପବାସ ବୋଲି ଯିଶାଇୟ ପୁସ୍ତକ ଆପଣଙ୍କର 58 ଅଧ୍ୟାୟ 7 ପଦ ଲେଖାଯାଇଛି। ଖାଲି ଆମେ କେବଳ ଖାଲି ମାଛ ମାଂସ ବା ଖାଦ୍ୟ ଛାଡ଼ି ଉପବାସ କରିବା, ତାହା ପ୍ରକୃତ ଈଶ୍ୱରଙ୍କର ମନୋନୀତ ଉପବାସ ନୁହଁ। ପ୍ରକୃତ ଈଶ୍ୱରଙ୍କର ମନୋନୀତ ଉପବାସ ହେଲା ଯିଶାଇୟ ପୁସ୍ତକ 58 ଅଧ୍ୟାୟ 6, 7 ଏବଂ 13 ପଦ ଲେଖାଯାଇଛି। ତନ୍ମଧ୍ୟରୁ ଯିଶାଇୟ ପୁସ୍ତକ 58 ଅଧ୍ୟାୟ 7 ପଦ ଲେଖାଯାଇଛି ଯେ କ୍ଷୁଧିତମାନଙ୍କୁ, ଗରିବମାନଙ୍କୁ ଖାଇବା ଦେବା ବା ତୃଷିତମାନଙ୍କୁ ପାଣି ଦେବା, ବସ୍ତ୍ରମାନଙ୍କୁ ବସ୍ତ୍ର ଦେବା ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି, ବନ୍ଦୀମାନେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଏବଂ ଆପଣା ପ୍ରତିବାସୀମାନଙ୍କୁ ପ୍ରେମ କରିବା, ତାହା ହିଁ ପ୍ରକୃତ ଉପବାସ ବୋଲି ଆମର ବାଇବଲ ଲେଖାଯାଇଛି। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଆମର ହିତୋପଦେଶ 19 ଅଧ୍ୟାୟ 17 ପଦରେ ଲେଖାଯାଏ, ଯେଉଁମାନେ ଗରିବମାନଙ୍କୁ, ଭିକାରୀମାନଙ୍କୁ କିଛି ପଇସା ବା ଅର୍ଥ ବା କିଛି ଜିନିଷ ଆକାର ସାହାଯ୍ୟ ଦିଅନ୍ତି, ସେମାନେ ପରମେଶ୍ୱରଙ୍କୁ ଧାର ଦିଅନ୍ତି। ପରମେଶ୍ୱର ଧାର, ପରମେଶ୍ୱର କେବେ କାହାର ଧାର ହେଇ ରହିବେ ନାହିଁ। ତାମାନେ ଗରିବମାନଙ୍କୁ ଆମେ ଦେବା, ତାହେଲେ ସେଟା ଆମ କରେ। ତେଣୁ ଆମେ ଗରିବମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମର କର୍ତ୍ତବ୍ୟ। ତେବେ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଏ ଯୋଉ ଆମେ 40 ଦିନ ମାଛ ମାଂସ ପରିତ୍ୟାଗ କରି, ଉପବାସ କରି ଯୋଉ ଆମେ କିଛି ପଇସା ସେଭିଂ କରୁଛୁ, ଯଦି ସେ ପଇସା ସେଭିଂଟା ଆମେ ମାନେ ପାସ୍ଖ କାଳ ବା ପର୍ବ, ଆପଣଙ୍କର ପୁନରୁତ୍ଥାନ ପର୍ବ ପରେ ଯଦି ନିଜର ଭୋଗ ବିଳାସ ପାଇଁ ସେ ପଇସାଟା ଆମେ ୟୁଟିଲାଇଜ କଲେ, ତାହା ପ୍ରକୃତ ଧର୍ମ ହେବ ନାହିଁ। ବରଂ ଆମେ ଯୋଉ ଉପବାସ କରିବା ଦ୍ୱାରା, ମାଛ ମାଂସ ପରିତ୍ୟାଗ କରିବା ଦ୍ୱାରା ଯୋଉ ପଇସାଟା ଆମର ସେଫ୍ ହେଇ ରହିଛି, ବଞ୍ଚି ରହିଛି, ସେ ପଇସାକୁ ଯଦି ଆମେ ଗରିବମାନଙ୍କୁ, ନିରାଶ୍ରୟମାନଙ୍କୁ ଏବଂ ଅନା ବା ଯେଉଁମାନେ ଆଜି ତୃଷିତ ଅଛନ୍ତି, ଯେଉଁମାନେ ପ୍ରକୃତ ଆବଶ୍ୟକ ଲୋକ ବା କ୍ଷୁଧିତ ଲୋକମାନେ ଅଛନ୍ତି ବା ଯେଉଁମାନେ ନିଡି, ସେମାନଙ୍କୁ ଯଦି ସାହାଯ୍ୟ କରିବା, ତାହେଲେ ପ୍ରକୃତରେ ଆମର ଉପବାସର ପୁଣ୍ୟ ଫଳ ଆମେ ପାଇବା। କିନ୍ତୁ ଅନ୍ତତଃ ଆମେ ସେ ଯୋଉ ପଇସା ସଞ୍ଚି ରଖିଥିବା, ଅନ୍ତତଃ ଆପଣଙ୍କର କ୍ରୁଶ ଚୁମନ ସମୟ ଯଦି ସେ ପଇସା ଆମେ କ୍ରୁଶ ଚୁମନ ପଇସାରେ ଆମେ ଫେରି କଲେ, ସେ ପଇସା ଆମର ବିଶପ ପାଖକୁ ଯିବ, ବିଶପର ପୁଣ୍ୟ ପାଖକୁ ଯିବ ଏବଂ ସେ ପଇସା ନିରାଶ୍ରୟ ଲୋକମାନଙ୍କ ପାଇଁ, ଅନାହାର ଲୋକମାନଙ୍କ ପାଇଁ, କ୍ଷୁଧିତ ଲୋକମାନଙ୍କ ବ୍ୟବହାର ହେବ। ତେବେ ଯାଇ ଆମେ ସେ ଉପବାସର ପୁଣ୍ୟ ଫଳ ପାଇବା। ତେବେ ସ୍ନେହର ଭାଇ ଭଉଣୀମାନେ, ବିଶେଷ କରି ଆମକୁ ଏ ତପସ୍ୟା କାଳରେ ପ୍ରାର୍ଥନା, ଉପବାସ ଏବଂ ଭିକ୍ଷା ଦାନ କରିବା ପାଇଁ ଆମକୁ ଦିଆଯାଇଛି ଏବଂ ବିଶେଷ ଭାବରେ ପ୍ରାଧାନ୍ୟ ଦେବା ଫାଷ୍ଟିଂ ଆପଣ ଉପବାସଟା। କେବଳ ଯଦି ଆମେ ଉପବାସ କରୁଛୁ ବୋଲି ଖାଦ୍ୟ ପାଣି ଛାଡ଼ି ଯଦି ଅନ୍ୟ ଅନ୍ୟ କାମରେ ଦେବା ବା ଟିଭି ଦେଖୁଥିବା ବା ଅନ୍ୟ ଏଣ୍ଟରଟେନମେଣ୍ଟ ରହିବା, ତାହାକୁ କେବେ ମଧ୍ୟ ଉପବାସ କୁହାଯାଏ ନାହିଁ। ଉପବାସ ସବୁବେଳେ ପ୍ରାର୍ଥନା ଏବଂ ଉପବାସ ସାଇଡ ବାଇ ସାଇଡ ଜଏଣ୍ଟଲି ଯିବା ଦରକାର। ଉପବାସ ପ୍ରଭୁ ଖାଦ୍ୟ ପାଣି ସବୁ ଛାଡ଼ି, ପାପ ପରିତ୍ୟାଗ କରି ଯଦି ପ୍ରଭୁଙ୍କୁ ଚରଣ ତଳେ ବସି ଯଦି ଆମେ ପ୍ରାର୍ଥନା କରୁଥିବା, ତାହେଲେ ସେଟା ରିଏଲି ଆପଣଙ୍କର ଇଫେକ୍ଟିଭ ଉପବାସ ପ୍ରାର୍ଥନା ହେବ। ଏବଂ ଉପବାସ ପ୍ରାର୍ଥନା କରିବା ଦ୍ୱାରା ହିଁ ଆମ ମଧ୍ୟରେ ଥିବା ଅନେକ ମନ୍ଦ ଆତ୍ମା ବା ବିଭିନ୍ନ ପ୍ରକାର ଦୁଷ୍ଟ ଆତ୍ମା ବିତାଡ଼ିତ କରି ଆମେ ଶୁଦ୍ଧପୂତ ନିର୍ମଳ ହେଇପାରିବା ଏବଂ ପ୍ରଭୁ ଆମଙ୍କ ପାପ କ୍ଷମା କରିବ, ଚେତନା ପାଇବା, ଅନୁତାପ ପାଇବା ଏବଂ ଆମେ ଯୋଗ୍ୟ ଭାବରେ ପାପ ସ୍ୱୀକାର କରି ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଆମେ ପ୍ରାସାଦିକ ଯୀଶୁଙ୍କ ହୃଦୟରେ ପାଇଁ ଆମେ ପୁନଃ ଶାନ୍ତିର ପର୍ବ ପାଳନ କରି ଆମେ ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ହେବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଏ ମେସେଜ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ବହୁତ ଧନ୍ୟବାଦ ଦେଉଛି। ଅନୁରୋଧ କରେ, ଆପଣମାନେ ଏ ମେସେଜକୁ ଦୟାପୂର୍ବକ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ ସେୟାରିଂ କରନ୍ତୁ ଏବଂ ଆମ ପାଇଁ ପ୍ରାର୍ଥନା କରନ୍ତୁ। କେତେକ ଟେକ୍ନିକାଲ ଅସୁବିଧା ହେତୁରୁ ଆମେ ମେସେଜ ଟିକେ ବିଳମ୍ବ କରିଛୁ, କାରଣ ଯୋଉ ଭାଇ ଆମର ମେସେଜ ରେକର୍ଡିଂ କରି ଏଡିଟିଂ କରୁଥିଲେ, ସେ ଟ୍ରାନ୍ସଫର ହେଇଗଲେ, ଯୋଉଥିପାଇଁ ଆମର ଟିକେ ବିଳମ୍ବ ହେଇଛି, କ୍ଷମା କରିବେ। ଏବଂ ଏ ବାକ୍ୟ ପ୍ରସାରଣ କାର୍ଯ୍ୟ ଯେପରି ଆମେ ଚାଲୁ ରଖିପାରିବୁ, ସେଥିପାଇଁ ଦୟାପୂର୍ବକ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ। ଆମ ପାଇଁ ପ୍ରାର୍ଥନା କଲେ ଆମେ ଅଧିକରୁ ଅଧିକ ପ୍ରଭୁ ସେବା କାର୍ଯ୍ୟ କରିପାରିବୁ। ତେଣୁ ଆଉ ଥରେ ଧନ୍ୟବାଦ ଦେଇ ସମସ୍ତଙ୍କୁ ରହିଲି। ଜୟ ଯୀଶୁ।